ଦୋସ୍ତ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ମୋ ଧନକୁ ଦେଖ, ଗାଧେଇ ପାଧେଇ ଆସିଲା, ବସିକି ଅମୁଲ ଜିଦ୍ଦି କଲା ଖାଇବ ବୋଲି, ଅମୁଲ ଖାଉଛି। ଦେଖନ୍ତୁ, ଆଜି ସେ କେମିତି କଳା ଲଗେଇଛି। ଛି, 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 ଛି। ମାମା ଡ୍ରେସ୍ରେ ଲଗେଇଦେଲା। ମୋ ଡ୍ରେସ୍ରେ ଅମୁଲ ଗୁଡ଼ାକ ଲଗେଇଦେଲା। ଦେଖନ୍ତୁ କେମିତି ଖାଉଛି, କଳା କେମିତି ଲଗେଇଛି ମୋ ଧନ, ଦେଖନ୍ତୁ। କଳା କଳା ଲଗେଇଛି, ଦେଖ, ଲୁଚି ପଡ଼ୁଛି ସେ, ଦେଖଉନି ଆପଣମାନଙ୍କୁ କେମିତି ଲଗେଇଛି କଳା। ଦେଖନ୍ତୁ, ଆପଣମାନେ କହିବେ କେମିତି ଦେଖାଯାଉଛି ତାକୁ। ଦେଖଉନି, ଦେଖନ୍ତୁ, ତଳେ ଶୋଇଯାଉଛି ଗୋଟେ ଛୁଆ। ହଉ ହଉ ହଉ, ଉଠ ଉଠ, ଚାଲ, ହଉ ଚାଲ। ସକାଳୁ କଳା ପାଉଡ଼ର ଲଗେଇକି ନା ମୁଁ ଅମୁଲ ଖାଇବି, ଗୋଟେ ଜିଦ୍ଦି, ଅମୁଲ ଦେ, ଅମୁଲ ଦେ କହିଦେଲ। ହ୍ୟାଲୋ ଦୋସ୍ତ, ନମସ୍କାର କରିଦିଅ। କଳାଟା ପୁରା ଇଲି ବିଲି ହେଇଗଲା। ହଉ ହଉ, ଏବେ ମୁଁ ବାହାରିଛି ଡ୍ୟୁଟି ଯିବି ବୋଲି। ଦେଇକି ସେ ତାର ବସିକି ଅମୁଲ ଖାଇଲା ନା, ମୋତେ ଅମୁଲ ଦିଅ ମାମା, ଅମୁଲ ଖାଇବି। ଏଇଠି ଲଗେଇ ଦେଇଛି ମୋର ସେ, ତାକୁ ପୁଣି ଧୋଇବାକୁ ପଡ଼ିବ। ହଉ ଚାଲ। ସ୍ୱସ୍ତିକର ଆଜି ଚୁଟି କଟା ହେଉଛି। ତା ବାପା ତା ଚୁଟି କାଟୁଛନ୍ତି। ଚାଲନ୍ତୁ ଦେଖ ସେ କେମିତି ଚୁଟି କାଟୁଛି। ହେଲେ ସିଏ ତ କେବେ ଅଲରେଡ଼ି ପାର୍ଲରକୁ ଯାଏନି କାଟିବା ପାଇଁ, ନହେଲେ ଆମର ସେ ପାର୍ଲର ପିଲାଟାକୁ ଡକା ହେଇଯାଏ ଚୁଟି କାଟିବା ପାଇଁ ଏଇଠିକି। ଉଠିକି ପଳେଇ
ସେଠୁ ଛାଡ଼ିକି ଆଡ଼େ ପଳେଇ ଆସିଲା। କ'ଣ କହିବ, ଫୋନ୍ଟାକୁ ଧରିକି ତାର ପଳେଇ ଆସୁଛି। ଚାଲ। ଅଧା ଚୁଟି କାଟିଛି, ଦୌଡ଼ିଛି। ଅଧାରୁ ଚୁଟି କଟା ହେଉଛି, ତାର ଦୌଡ଼ିକି ପଳେଇଲା। ପୁଣି ତାକୁ ଧରିକି ଆସିକି ଜାନୁ ତାର ଚୁଟି କାଟୁଛନ୍ତି। ଚୁଟି କାଟିବା ପାଇଁ ସେ ଆଗରୁ ବହୁତ ହଇରାଣ କରେ। ସେ ଆମର ସେ ପାର୍ଲରର ପିଲାଟା ଆସେ, ଏଇଠି ଚୁଟି କାଟିଦିଏ। ଏବେ କିନ୍ତୁ ଜାନୁ ତାଙ୍କର ଏଇଠି ଟ୍ରିମର ସହିତ କାଟୁଛନ୍ତି। ଆଉ ପଛଟା ତ କଟା ସରିଲାଣି, ଖାଲି ଆଗଟା କଟାଯିବ। ଆଗରେ ଏତେ ଏତେ ଚୁଟି ଅଛି। ଧନ, ଏପଟକୁ ଅନେଇଲ, ହାଏ କହିଦେଲ। ହାଏ। ସେ ନା କିଛି କହିବନି, କାରଣ ସେ ତାର ଫୋନରେ ବିଜି ଅଛି। ୱାନ୍ ଟୁ ତାର ଦେଖାଯାଉଛି। ଫୋର୍।
ଆଗ ଚୁଟି କଟା ଚାଲିଛି, ଆଉ ଟିକେ ଟିକେ କାଟିବ। ଟ୍ରିମର ମାରିଲନି?
ଟ୍ରିମର ମାରିଲେ ହବନି।
ଏଁ?
ଟ୍ରିମର ମାରିଲେ ହବନି।
କ'ଣ ହବ ଟ୍ରିମର ମାରିଲେ?
ଟ୍ରିମର ଛୋଟିଆ ହେଇଯିବ, ତାର ସାଇଜ ନାହିଁ, ପୁରା ଛୋଟିଆ ହେଇଯିବ।
ହଁ, ହଉ, ଛୋଟ ହଉ।
ଏଇ ଚୁଟି କଣ ଖରାପ ଦେଖାଯାଉଛି? ଚୁଟି ଗୁଡ଼ା।
ଚୁଟି ଆଗ ପଟ ଚୁଟିଟା ଥୋଇଲା ଭଳିଆ ଲାଗୁଛି, ପଛ ପଟ ଚୁଟିଟା। ଦେଖିକି କହିବେ ମୋ ପୁଅର ଚୁଟି କଟା କେମିତି ଲାଗୁଛି। ପ୍ଲିଜ୍ କମ୍ପ୍ଲିମେଣ୍ଟ ଦେବେ ଜାନୁଙ୍କ ପାଇଁ। ଜାନୁ ହେଲେ କାଟିବା ଲୋକଟା ହେଲା ଆମର ଜାନୁ। କାଲି ସ୍କୁଲ ଗଲେ ସାର୍ କହିବେ, ଇଏ କ'ଣ ଚୁଟି କଟା ହେଇଛି। ମୋ ପୁଅ ତାର ପାଠ ପଢ଼ୁଛି, ତାର ମନେ ମନେ କହି କହି ପାଠ। କ'ଣ ଚକୋଲେଟ୍? ତ ନିଜେ ନିଜେ ଲେଖୁଛି। ଲେଖିଦିଅ, ଲେଖିଦିଅ, ଲେଖ। ଏବେ ସ୍କୁଲ ଗଲା ଦିନଠୁ ତାର ଆସୁଛି, ତାର ମାଗିବ, ମାମା ମୋତେ ବ୍ୟାଗ୍ ଦିଅ, ମୁଁ ଲେଖିବି। ବସିକି ତାର ଲେଖୁଛି। ସକାଳେ ବି ବସିକି ଲେଖୁଛି, ସନ୍ଧ୍ୟାରେ ବସିକି ଲେଖୁଛି, ଆଇଲା ପରେ ଶୋଇକି ଉଠିବ 3ଟାରେ, ମାଗିବ, ମାମା ଦିଅ, ମୁଁ ବସିକି ଲେଖିବି। ଦେଖ କେତେ ଲେଖୁଛି ତାର ବସିକି। ହାଇ କହିଦେଲ, ହାଇ କହିଦିଅ। କଳା ଲଗେଇଛି, ପାଉଡ଼ର ଭଲରେ ଛାପିନି। ତାର ବସିକି ୱାନ୍ ଟୁ ତାର ସିଲଟରେ ସାଇଜ୍ କରିକି ଲଗଉଛି।
ଦେଖନ୍ତୁ କେମିତି ସେ ଲଗେଇଛି। 1 2 3 4 5, 3 ଉଲ୍ଟା ଲଗେଇଛି ଏଇଟା। ଏଇଟା ୱାନ୍ଟା କେଉଁଠି ପକେଇଲ? 3 4, ଏଇଟା 5 6 7 1 1 କେଉଁଠି ପକେଇଲ? ସବୁ ତ ଖାଲି ପକେଇ ଦେଉଛ, ସବୁଆଡ଼େ ଖାଲି ପକଉଛି ସେ। ଏମିତି କରିକି ତାର ସକାଳୁ ସକାଳୁ ଉଠୁ ଉଠୁ ତାର ଚାଲିଛି।
ଜାନୁ ଚାଲିଲେ ତାଙ୍କର ଅନୁଗୁଳ। ଧନ ଆଇଛି ବାଏ କହିବା ପାଇଁ। ଧନ, ବାଏ କହିଦିଅ ବାପାକୁ। ମେଡ଼ିସିନ ଖାଉନାହିଁ, ତାକୁ ଦାଣ୍ଡକୁ ଧରିକି ଜାନୁ ଚାଲିଲେ। ଜାନୁ, ବାଏ। ଧନ ତାର ଆଗୁଆ ବାଏ କହିଦେଲା। ଧନ, ବାଏ କୁହ।
ଗଲେ ଟିଭିରେ ପଇସା ପକେଇଦବୁ, ନହେଲେ ତୋ ପୁଅ ଛାଡ଼ି ପଳେଇବ।
ଟିଭିରେ ଆଉ ମମି ପଇସା ପଡ଼ୁନାହିଁ। ମମି ଖାଲି ବ୍ୟସ୍ତ ହେଉଛନ୍ତି ଟିଭିରେ ପଇସା ପକେଇବା ପାଇଁ। ଟିଭିରେ ଏଇଥିପାଇଁ ପଇସା ପଡ଼ୁନି କି ଧନ ପାଠ ପଢ଼ୁଛି ନା।
ପାଠ ନହେଲେ ଆଉ ତୋ ପୁଅ ମୋବାଇଲ ଦେଖୁନାହିଁ। ମୋବାଇଲ ବିନା ତ ସେ ଖାଇନାହିଁ, ମୋବାଇଲ ବିନା ଶୋଉନାହିଁ।
ମମି ଖାଲି କହୁଛନ୍ତି ଟିଭିରେ ପଇସା ପକାଅ ନା କି ମମି? ମମି ଟିଭିରେ ପଇସା ନ ପକେଇଲେ ସେ ରହିବେନି, କାରଣ ଦିନ ଯାକ ବସି ବସି ତାଙ୍କୁ ବୋରିଂ ଲାଗୁଛି ନା, ସେଥିପାଇଁ ବୋରିଂ ଟିକେ ମମି ସହିବାକୁ
No, no,
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ପ୍ରଥମ ଭିଡ଼ିଓ